ରିଲେସନ ସମ୍ପର୍କୀୟ ଲୋକ ଘରେ 14ଟା ଏସି, ସେ ଡକୁମେଣ୍ଟ ମଧ୍ୟ ଆମେ ସିଓଙ୍କୁ ଦେଲୁ, କିନ୍ତୁ ତାଙ୍କର ଇଲେକ୍ଟ୍ରିକ ବିଲ୍ 14ଟା ଏସିରେ 140 ଟଙ୍କା, 180 ଟଙ୍କା ବିଲ୍ ଆସୁଛି। କାଲି ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲୁ ଯେ ଯୋଉ ମିଟର ଗୁଡାକ ଅଚଳ କରାଯାଏ ତାକୁ ସଚଳ କରା, ତା ମାନେ ଜାଣି ଶୁଣିକିରି ଏମାନେ ମିଟରକୁ ଅଚଳ କରି ସ୍ମାର୍ଟ ମିଟର ଜବରଦସ୍ତି ବସାଯାଉଛି। ଆ ଦ୍ୱାରା ଇଏ ସେ ମିଟର ଯେତେବେଳେ ଆସିଲା, ସେମାନେ ଯେତେ ଟଙ୍କା ଫାଇନ କରିପାରିବେ ସେତେ ଟଙ୍କାର କମିଶନ ସେମାନେ ପାଉଛନ୍ତି। ଏଟା ସବୁଠାରୁ ଆଶ୍ଚର୍ଯ୍ୟ କଥା। ଏବଂ ରାଜ୍ୟ ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, ବିଦ୍ୟୁତ ନିୟାମକ ଆୟୋଗକୁ ପ୍ରଶ୍ନ କରୁଛୁ, ଆପଣ ଟାଟାକୁ ପଚାରିଛନ୍ତି କି ଯେ ଭିଜିଲାନ୍ସ ସ୍କ୍ୱାଡ ଦ୍ୱାରା କେତେ ଟଙ୍କା ରେଭିନ୍ୟୁ ବର୍ତ୍ତମାନ ଆଦାୟ କରାଯାଇଛି? ଏବଂ କର୍ମଚାରୀମାନଙ୍କୁ ଭିଜିଲାନ୍ସର ଡର ଦେଖି ସେମାନଙ୍କୁ ଆଟାକ୍ କରାଯାଉଛି, ସସ୍ପେଣ୍ଡ କରାଯାଉଛି, ଡିସମିସ୍ କରାଯାଉଛି। କିନ୍ତୁ ଏଗୁଡ଼ା ସବୁ ବେଆଇନ ଭାବରେ ସେ କରିଚାଲିଛନ୍ତି। ଆକୁ ତୁରନ୍ତ ବନ୍ଦ କରିବା ଦରକାର। ଏବଂ ଶ୍ରମିକମାନେ ମଧ୍ୟ ଖୁବ ଜୋରେ ଚେତିଲେଣି, ବିଦ୍ୟୁତ ଉପଭୋକ୍ତା ମାନେ ମଧ୍ୟ ଚେତିଲେଣି। ମନ୍ତ୍ରୀ ମହୋଦୟ କଣ ଏଟା ନିଦରେ ଶୋଇଛନ୍ତି? ଆପଣ ପଚାରନ୍ତୁ, ଆପଣଙ୍କ ଅଞ୍ଚଳରେ ଯୋଉ ଦାଦନ ଶ୍ରମିକ ମାନେ ଯାଉଛନ୍ତି, ସେମାନେ ଯଦି ସର୍ଭିସ କଣ୍ଡିସନ କଟିଗଲା ତାହେଲେ ସେମାନେ ଲାଇନ ନେଇ ପାରିବେ? କିଏ କୋଉଠି ବାତ୍ୟା ସମୟରେ ପୋଲ ପକେଇ ଜବରଦସ୍ତି ଗାଁ ବାଲା ଲାଇନ ନେଇଯାଇଛନ୍ତି, ସେଠି ଲାଇନ ମ୍ୟାନ ଉପରେ ସସ୍ପେଣ୍ଡ କରାଯାଉଛି। ଯୋଉ ମିଟର ଅଛି ସେ ମିଟରକୁ ରଖାଯାଉ, ତା ସହିତ ପାରାଲାଲ ସ୍ମାର୍ଟ ମିଟର ଲଗେଇଲେ କନଜ୍ୟୁମର ମାନେ ଯୋଉ ଇରିଟେଟ୍ ହଉଛନ୍ତି ସେ ଜାଣିପାରିବେ। ସମସ୍ତେ ବିରୋଧ କଲେଣି, ଏଟା ଲାଗିବା କଥା ନୁହଁ। ଇଏ ହେଉଛି କମ୍ପାନୀର କେ ଚାଲ। ଏଠି ଆମେ କହିବାକୁ ଚାହୁଁଛୁ, ଆମେ ମନ୍ତ୍ରୀମାନଙ୍କର ଷ୍ଟେଟମେଣ୍ଟ ବି ଦେଖୁଥିଲୁ, ବିଭାଗୀୟ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦେଖୁଥିଲୁ। ଯେତେବେଳେ ବିଜେଡ଼ି ସରକାର ଥିଲେ ସେତେବେଳେ ସ୍ମାର୍ଟ ମିଟର ଲଗାଇବାର ବ୍ୟବସ୍ଥା କରାଯାଇଥିଲା ବେଳେ ବର୍ତ୍ତମାନର ଯିଏ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଶକ୍ତିମନ୍ତ୍ରୀ ଅଛନ୍ତି, ସେତେବେଳେ ବଲାଙ୍ଗୀରରେ ସେ ଟାଟା ଅଫିସ ଆଗରେ ବର୍ଷା ହେଉଥାଏ, ଛତା ଧରି ବିକ୍ଷୋଭ କରିଥିଲେ। କିନ୍ତୁ ଏବେ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ପରିବର୍ତ୍ତନ ପରେ ନିଜେ ମନ୍ତ୍ରୀ କହୁଛନ୍ତି ଯେ ସ୍ମାର୍ଟ ମିଟର ଲାଗିବ। ସବୁ ମିଟର ଗୁଡ଼ା ଚାଲୁଛି, ତାକୁ ଜବରଦସ୍ତି ଭାବରେ ଅଚଳ କରାଯାଉଛି। ଏଠି କୋଶ୍ଚିନ୍ ଉଠୁଛି, ଯେଉଁ ମିଟର ଗୁଡ଼ାକ ଅଚଳ କରାଯାଉଛି, ବର୍ତ୍ତମାନ ହେଲା ଶୀତ ଦିନ, ସମସ୍ତଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ଆସୁଛି। ଏଠି ଅଚଳ କରିଦେଇ ଏ ମିଟରକୁ ବସେଇ ଯେତେବେଳେ ଖରାଦିନ ଆସିଯିବ, ଖରାଦିନ ଆସିଲେ ମିଟର ଅଟୋମେଟିକାଲି ଆମର କନଜମ୍ପସନଟା ବଢ଼ିବ, ସେଇ ଅନୁସାରେ ଉପଭୋକ୍ତା ଉପରେ ହଜାର ହଜାର ଟଙ୍କା ଫାଇନ୍ ହେବ। ଇଏ ହେଉଛି ତାଙ୍କର ମୂଳ ମନ୍ତ୍ର, ସେଟା କନଜ୍ୟୁମର ମାନେ ଜାଣିପାରୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ମିଟର ବନ୍ଦ କରିବା ଦରକାର। ଏବଂ ଏହା ଦିଲ୍ଲୀରେ ମଧ୍ୟ ବନ୍ଦ କରାଗଲା, ବିରାଟ ରାଲି ହେଇଥିଲା, ବିକ୍ଷୋଭ କରାଗଲା, ସେଠି ମଧ୍ୟ ଲାଗିଲା ନାହିଁ। ଏବେ ଆପଣ ଗୋଟେ ଦେଖନ୍ତୁ, ଆମର ଯେଉଁ ମିଟର ଗୁଡ଼ାକୁ ଜବରଦସ୍ତି ବନ୍ଦ କରାଯାଉଛି, କାହିଁକି ବନ୍ଦ କରା? ଏବେ ଆମେ କାଲି ଗୋଟେ ଷ୍ଟେଟମେଣ୍ଟ ଦେଖୁଥିଲୁ ଯେ ଯେଉଁ ମିଟର ଗୁଡ଼ାକ ଅଚଳ କରାଯାଏ ଆଉ ସଚଳ କରାଯାଏ, ତା ମାନେ ଜାଣି ଶୁଣିକିରି ଏମାନେ ମିଟରକୁ ଅଚଳ କରି ସ୍ମାର୍ଟ ମିଟର ଜବରଦସ୍ତି ବସାଯାଉଛି। ଆ ଦ୍ୱାରା ସେ ମିଟର ଯେତେବେଳେ ଆସିଲା, ମନ୍ତ୍ରୀ ମହୋଦୟଙ୍କୁ ଆମର ଗୋଟେ ପ୍ରଶ୍ନ ଉପଭୋକ୍ତା ହିସାବରେ ଯେ ମନ୍ତ୍ରୀ ମହୋଦୟ, ଏ ମିଟରକୁ କିଏ ଟେଷ୍ଟ କରିଛି? ଆମର ଜଣେ ଉପଭୋକ୍ତା ଘରେ ମିଟର ଲାଗିଲେ ଆମର ସେଟା ଟେଷ୍ଟ କରାଯାଏ, ଲାବ୍ରେ ଟେଷ୍ଟ କରାଯାଏ, ପ୍ଲସ୍ ମାଇନସ୍ ସେଟା ଲେଖାଯାଏ କ୍ଲିଅର। କିନ୍ତୁ ଏ ସ୍ମାର୍ଟ ମିଟରକୁ କିଏ ସେ ଟେଷ୍ଟ କରିଛି? ଏଇଟା ମନ ଇଚ୍ଛା ଭାବରେ କରାଯାଉଛି ଏବଂ କନଜ୍ୟୁମର ଉପରେ 8,000 ଟଙ୍କା ତା ଉପରେ ଲଦେଇ ଦିଆଯାଉଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ଏବଂ ଜବରଦସ୍ତି ଭିଜିଲାନ୍ସ ଦ୍ୱାରା ଘରେ ପଶି ପୁରୁଷମାନେ ନଥିଲା ବେଳେ, ମହିଳାମାନେ ଥିଲାବେଳେ ଟାଟାର ଅଧିକାରୀମାନେ, ଅଣ ଓଡ଼ିଆ ଅଫିସରମାନେ ଘରେ ପଶି ଜବରଦସ୍ତ 70,000, 80,000 ଏକାକୁ ଫାଇନ୍ ପକାଯାଉଛି। ଏବଂ ଏଇ ଯେଉଁ ଫାଇନ୍ ପକାଯାଉଛି, ସେ ଫାଇନ୍ ଯେତେ ପଡ଼ିଲା, ଯେମିତି ରେଲୱେର ଗୋଟେ ଟିଟିର ଅଛି, ତମେ ଆଜି 5ଟା ସ୍କ୍ୱାଡ୍ ଧରିବ ବିନା ଟିକେଟ୍, ଠିକ୍ ସେଇଭଳି ଏମାନେ ଟାଟା ଯେଉଁ ସ୍କ୍ୱାଡ୍ ରଖିଛି ଜବରଦସ୍ତ, ମାନେ ଦିନକୁ 5ଟା 7ଟା ଏମାନେ ଧରୁଛନ୍ତି ଏବଂ ସେମାନେ ଯେତେ ଟଙ୍କା ଫାଇନ୍ କରିପାରିବେ ସେତେ ଟଙ୍କାର କମିଶନ ସେମାନେ ପାଉଛନ୍ତି। ଏଇଟା ସବୁଠାରୁ ଆଶ୍ଚର୍ଯ୍ୟ କଥା। ଏବଂ ରାଜ୍ୟ ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, ବିଦ୍ୟୁତ ନିୟାମକ ଆୟୋଗକୁ ପ୍ରଶ୍ନ କରୁଛୁ, ଆପଣ ଟାଟାକୁ ପଚାରିଛନ୍ତି କି ଯେ ଭିଜିଲାନ୍ସ ସ୍କ୍ୱାଡ୍ ଦ୍ୱାରା କେତେ ଟଙ୍କା ରେଭିନ୍ୟୁ ବର୍ତ୍ତମାନ ଆଦାୟ କରାଯାଇଛି? ଏଟା କେହି ପଚାରନି। କୋଟି କୋଟି ଟଙ୍କାର ସେ ରେଭିନ୍ୟୁ ନେଲାଣି ଭିଜିଲାନ୍ସ ଜବରଦସ୍ତି କରି, ଗାଁ ଗହଳିରେ ଜବରଦସ୍ତି ନେଲାଣି। କିନ୍ତୁ ଆମେ ମଧ୍ୟ ଏକ କମ୍ପ୍ଲେନ୍ ଦେଲୁ ଯେ କେନ୍ଦ୍ରାପଡ଼ାର ଏକ ଜାଗାରେ ଡକୁମେଣ୍ଟ ସହିତ ଦିଆଗଲା, ଟାଟାର ସିଓଙ୍କୁ ଦିଆଗଲା ଯେ ଜଣଙ୍କ ଘରେ 14ଟା ଏସି, ତାଙ୍କର ଜଣେ ରିଲେସନ୍ ସମ୍ପର୍କୀୟ ଲୋକ ଘରେ 14ଟା ଏସି, ସେ ଡକୁମେଣ୍ଟ ମଧ୍ୟ ଆମେ ସିଓଙ୍କୁ ଦେଲୁ, କିନ୍ତୁ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ 14ଟା ଏସିରେ 140 ଟଙ୍କା, 180 ଟଙ୍କା ବିଲ୍ ଆସୁଛି, କିନ୍ତୁ ତାହା ଉପରେ କୌଣସି ଆକ୍ସନ୍ ନିଆଗଲା ନାହିଁ। ଏ ସବୁଠାରୁ ଦୁଃଖଦାୟକ ଘଟଣା। ସେଇଭଳି ବର୍ତ୍ତମାନ ଆମର ବାରଙ୍ଗ ଜାଗାରେ, ବାରଙ୍ଗରେ ଜଣେ ଲୋକ, ତାର ଇଲେକ୍ଟ୍ରିକ୍ ବିଲ୍ 1 ଲକ୍ଷ ଟଙ୍କା ଥିଲା। ତାର ସମସ୍ତ ଡକୁମେଣ୍ଟ ଆମେ ଲକ୍ଷେ ଟଙ୍କାର ସବୁ ଡକୁମେଣ୍ଟ ଦେଲୁ ଯେ ଦେଖନ୍ତୁ, ଏ ଲୋକ କରପସନ୍ କରିଛି, ଲକ୍ଷେ ଟଙ୍କା ବିଲ୍ ଅଛି, କିନ୍ତୁ ତାକୁ ଧରାଗଲା ନାହିଁ। ତା ବଦଳରେ କ'ଣ କରାଗଲା, ଯେଉଁଟାକି ବେଆଇନ ଭାବରେ, ଧରନ୍ତୁ ଶହୀଦନଗରରେ ତାର ଗୋଟେ କଞ୍ଜୁମର ଅଛି, କଞ୍ଜୁମର ନମ୍ବର ଅଛି, ସେଟା ବାରଙ୍ଗକୁ ସେ ଟ୍ରାନ୍ସଫର ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ ତାର ଶହୀଦନଗରରେ ଅଛି, ସେ ଲୋକ ବାରଙ୍ଗରେ ଏ ଲକ୍ଷେ ଟଙ୍କାକୁ ଆଭଏଡ଼ କରିବା ପାଇଁ ବାରଙ୍ଗ ନେଇଗଲା ଟ୍ରାନ୍ସଫର କରିକି ସେ କଞ୍ଜୁମର ନମ୍ବର। ଏହା ମଧ୍ୟ ସମ୍ଭବ ହେଉଛି ଟାଟା କର୍ତ୍ତୃପକ୍ଷ ତାଙ୍କ ନିଜ ଲୋକଙ୍କ ପାଇଁ। ଟାଟାରେ ବର୍ତ୍ତମାନ ଯିଏ ଅଛନ୍ତି ଭିଜିଲାନ୍ସରେ, ଯେଉଁ ସ୍କ୍ୱାଡ଼ରେ ଅଛନ୍ତି, ଢେଙ୍କାନାଳରେ ଧରିତ୍ରୀରେ ବଡ଼ ବଡ଼ କଭରରେ ବାହାରିଲା, 15 ଲକ୍ଷ 20 ଲକ୍ଷ ଟଙ୍କା ମିସଆପ୍ରୋପ୍ରିଏସନ୍ କରିଛନ୍ତି। ସିଏ ହେଉଛନ୍ତି ତାକୁ ଟାଟା କମ୍ପାନୀ ଫିଡ୍କୋ ଥିଲାବେଳେ ତାକୁ ଟାଟା କମ୍ପାନୀ ରଖିଛି କ'ଣ ଭିଜିଲାନ୍ସରେ, ଏବଂ କର୍ମଚାରୀମାନଙ୍କୁ ଭିଜିଲାନ୍ସର ଡର ଦେଖେଇ ସେମାନଙ୍କୁ ଆଟାକ୍ କରାହେଉଛି, ସସ୍ପେଣ୍ଡ କରାହେଉଛି, ଡିସମିସ୍ କରାହେଉଛି। କିନ୍ତୁ ଏଗୁଡ଼ା ସବୁ ବେଆଇନ ଭାବରେ ସେ କରିଚାଲିଛି। ଆକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଶ୍ରମିକମାନେ ମଧ୍ୟ ଖୁବ୍ ଜୋରେ ଚେତିଲେଣି, ବିଦ୍ୟୁତ ଉପଭୋକ୍ତାମାନେ ମଧ୍ୟ ଚେତିଲେଣି। ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିଦେବାକୁ ଚାହେଁ, ମନ୍ତ୍ରୀ ମହୋଦୟ, ଆପଣ ମନ୍ତ୍ରୀ ହେଇଛନ୍ତି, ଆମେ ଭାବୁଥିଲୁ ଆପଣ ଆସିଲା ପରେ, ବିଜେପି ସରକାର ଆସିଲା ପରେ ଯେଉଁ ବିଦ୍ୟୁତ ମନ୍ତ୍ରୀ କିଛି ଲୋକମାନଙ୍କର ଉପକାର କରିବେ, କର୍ମଚାରୀମାନଙ୍କର ଉପକାର କରିବେ। ସେଇ ବଲାଙ୍ଗୀର ଜିଲ୍ଲାରୁ ଦାଦନ ଯାଉଛନ୍ତି, ମାନେ ଭାରତବର୍ଷ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇଛି ଯେ ବଲାଙ୍ଗୀର ଜିଲ୍ଲାରୁ କେତେ ଦାଦନ ଯାଉଛନ୍ତି, ପୁରା ରେକର୍ଡ଼ ଅଛି। ଯଦି ସେଇ ଦାଦନ ଜଣେ ଖାଇବାକୁ ନ ପାଇ ବାହାର ଜାଗାକୁ ଯାଉଛି, ତାର ଘରେ ଯଦି ଗୋଟେ ତାର ଛିଣ୍ଡିଯାଏ, ତାହେଲେ ସିଏ ତା ଜିନ୍ଦଗିରେ ଇଲେକ୍ଟ୍ରି ନେଇପାରିବ ନାହିଁ। କାରଣ ଟାଟା କମ୍ପାନୀ ଆଗରୁ ରାଜ୍ୟ ସରକାର ଯେତେବେଳେ ଥିଲେ, ରିଲାଏନ୍ସ ସରକାର ଯେତେବେଳେ ଥିଲେ, ସେଟା ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ କନେକ୍ସନ୍ ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ 900 ଟଙ୍କା ଡିପୋଜିଟ୍ କଲେ ତାହେଲେ ଯାଇ ସର୍ଭିସ୍ କନେକ୍ସନ୍ ସେ ପାଇବ। ମନ୍ତ୍ରୀ ମହୋଦୟ ଏଇଟା ଜାଣିନାହାନ୍ତି? ମନ୍ତ୍ରୀ ମହୋଦୟ କ'ଣ ଏଇଟା ନିଦରେ ଶୋଇଛନ୍ତି? ଆପଣ ପଚାରନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁ ଦାଦନ ଶ୍ରମିକମାନେ ଯାଉଛନ୍ତି, ସେମାନେ ଯଦି ସର୍ଭିସ୍ କଣ୍ଡିସନ୍ କଟିଗଲା, ତାହେଲେ ସେମାନେ ଲାଇନ୍ ନେଇପାରିବେ? ତେଣୁ ଆପଣ କହୁଛନ୍ତି ସ୍ମାର୍ଟ ମିଟର ଲାଗିବ। ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଲେ ସ୍ମାର୍ଟ ମିଟର ଲାଗିବ ନାହିଁ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ସାରା ଓଡ଼ିଶା ତରଫରୁ, କର୍ମଚାରୀମାନଙ୍କ ତରଫରୁ ଏବଂ ଯେଉଁ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ତାଙ୍କ ମଧ୍ୟ। ଯାଉ ଆପଣ ମୁଖ୍ୟମନ୍ତ୍ରୀ ଜାଣିପାରିଲେ, ସେଟା ବନ୍ଦ କରିଛନ୍ତି, ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ପ୍ରକୃତରେ ଟାଟାର ଅସଲ ରୂପ କେହି ଜାଣିନାହାନ୍ତି। ସିଏ ବର୍ତ୍ତମାନ ଗୋଟେ ପରେ ଗୋଟେ ପରେ ଆଟାକ୍ କରି ଚାଲିଛି। ଆପଣ ଦେଖନ୍ତୁ ଟାଟା କେମିତି ବ୍ଲାକମେଲିଂ କରୁଛି ମାନେ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାର ଜାଣିବା ଦରକାର, ସେମାନେ କେହି ପଶୁନାହାନ୍ତି, ନା ଶକ୍ତି ସଚିବ ପଶୁଛନ୍ତି ନା ମନ୍ତ୍ରୀ ପଶୁଛନ୍ତି। ତାର 51% ସେୟାର, ଆମର ରାଜ୍ୟ ସରକାରଙ୍କର 49% ସେୟାର। ଏବେ ଆସ୍ତେ ଆସ୍ତେ ଆମର ଯେଉଁ ଲୋକ ଥିଲେ ଆସ୍ତେ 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 ରିଟାୟାର୍ଡ କରିଗଲେଣି। ସିଏ ଯେଉଁ ରିକ୍ରୁଟମେଣ୍ଟ କରୁଛି, ସେଟା ଟାଟା ନିଜେ ରିକ୍ରୁଟମେଣ୍ଟ କରୁଛି। କାଲି ସକାଳେ ଯେତେବେଳେ ଆମର ରେଗୁଲାର ଏମ୍ପ୍ଲୟିଜ୍ ବନ୍ଦ, ଆସ୍ତେ ଆସ୍ତେ ଆଉ 2 ବର୍ଷ, ପ୍ରାୟ 2 ବର୍ଷ 2.5 ବର୍ଷ ପରେ କର୍ମଚାରୀ ଲୋପ ହେଇଯିବେ। ତେଣୁ ସରକାରଙ୍କର, ରାଜ୍ୟ ସରକାରଙ୍କର କୌଣସି ଏମ୍ପ୍ଲୟିଜ୍ ଆଉ ରହିବେନି। ତାହେଲେ କିଏ ରହିବେ? ଟାଟା ଏମ୍ପ୍ଲୟିଜ୍ ରହିବେ। ତେଣୁ ଆର ହେଲା 51% ସେୟାର, 49% ସେୟାର। ହଠାତ୍ ଯଦି କର୍ମଚାରୀ ନଥିବେ, ସେ କହିବ ମୁଁ ପଳେଇବି, ତାହେଲେ ସରକାର କହିବେ ଆମେ ତୋତେ ମାଳିଆ ଦେଉଛୁ, ତୁ କର, କାରଣ ଆମ ଏମ୍ପ୍ଲୟିଜ୍ କେହି ନାହାନ୍ତି। ତେଣୁ ଅନ୍ୟାୟ ଭାବରେ ଏଭଳି କୌଣସି ଏଗ୍ରିମେଣ୍ଟ କରାଯାଇ ନାହିଁ ଯେ ରାଜ୍ୟ ସରକାରଙ୍କର ସର୍ଭିସ କଣ୍ଡିସନରେ କର୍ମଚାରୀ ନିଯୁକ୍ତି ହେବା କଥା, ତାହା ମଧ୍ୟ କରୁନାହିଁ ରାଜ୍ୟ ସରକାର। କାହିଁ ମନ୍ତ୍ରୀ କ'ଣ ଜାଣିନାହାନ୍ତି? ଏ ତ ବୁଡ଼େଇ ଦେବେ। ମାନେ କମ୍ପାନୀ, ଟାଟା କମ୍ପାନୀ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ଅଛି, ରାଜ୍ୟ ସରକାରଙ୍କୁ ଡୁବେଇ ଦେବ। ତେଣୁ ଲୋକମାନଙ୍କର ଯେଉଁ ଭରସା ଅଛି ଏବଂ ଲୋକ ସରକାର ଆପଣଙ୍କୁ ଦେଇଛନ୍ତି ପାୱାର, ତାର ୟୁଟିଲାଇଜ୍ କରନ୍ତୁ। ନଚେଲେ ଆସନ୍ତା ଇଲେକ୍ସନରେ ଲୋକମାନେ ଚେତିବେ, ଆପଣଙ୍କୁ ନିଶ୍ଚିତ ପରିବର୍ତ୍ତନ କରିବେ। କାହିଁକିନା ବିଦ୍ୟୁତ ଭଳି ଏକ ମାନେ ମୁଖ୍ୟ, ଯେଉଁଟାକି ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ହେଇଯାଇଛି। ସକାଳୁ ଉଠିଲେ ଆମର ଗରମ ପାଣି କରିବାକୁ ଲାଇଟ୍ ଦରକାର, ଗ୍ରାଇଣ୍ଡିଙ୍ଗ କରିବାକୁ ଲାଇନ୍ ଦରକାର। ଏଇଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଇଯାଇଛି। ତେଣୁ ଆକୁ ତୁରନ୍ତ ଭାବରେ ବନ୍ଦ କରାଯାଉ ଏବଂ ଭିଜିଲାନ୍ସ ଦ୍ୱାରା ଯେଉଁ କର୍ମଚାରୀମାନେ ଲୋକମାନଙ୍କୁ ଜବରଦସ୍ତି ଧମକ ଦିଆଯାଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। ତା ନ କଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ମିନି ଆପଣ ଦେଖନ୍ତୁ, ବର୍ତ୍ତମାନ କାଲି ସକାଳେ ଗୋଟେ ନୋଟିଫିକେସନ୍ ଦେଇଛନ୍ତି ଶକ୍ତି ବିଭାଗ ଯେ ଆପଣ ସ୍କ୍ୱାଡ଼ରେ ସହଯୋଗ କରିବେ ସବୁ ଜିଲ୍ଲାର ଏସ୍ପି ମାନେ। ଦେଖନ୍ତୁ, ଶକ୍ତି ବିଭାଗ କାଲି ଯେଉଁ ନୋଟିଫିକେସନ୍ କରିଛି, ଲେଟର ନମ୍ବର 878 24/1/25, ଯେ ଟାଟା କମ୍ପାନୀ ଯେଉଁ ସ୍କ୍ୱାଡ଼ ନେଉଛି, ବିରୋଧ ହେଉଛି ଗାଁ ଗହଳିରେ, ତାକୁ ପୋଲିସ ସପୋର୍ଟ କରିବା ପାଇଁ। କିନ୍ତୁ ଆମେ ଏଠି ପ୍ରଶ୍ନ କରୁଛୁ, ଶକ୍ତି ସଚିବଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଟାଟା ଯାହା କହୁଛି ତା କଥାରେ ଆପଣ ନ ଭାସି ଯେଉଁ କଞ୍ଜୁମର ମାନେ ଅଛନ୍ତି, ବାତ୍ୟା ସମୟରେ ବହୁତ କଞ୍ଜୁମର ଅଛନ୍ତି, ତାଙ୍କର ଲାଇନ୍ ନାହିଁ କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଗଡ଼ି ଗଡ଼ି ଚାଲିଛି। ବାରମ୍ବାର କହିଲେ ଟାଟା କର୍ତ୍ତୃପକ୍ଷ ତାକୁ ରିଭାଇଜ୍ କରୁନାହାନ୍ତି। କିଏ କେଉଁଠି ବାତ୍ୟା ସମୟରେ ପୋଲ୍ ପକାଇ ଜବରଦସ୍ତି ଗାଁ ବାଲା ଲାଇନ୍ ନେଇଯାଇଛନ୍ତି, ସେଠି ଲାଇନ୍ ମ୍ୟାନ୍ ଉପରେ ସସ୍ପେଣ୍ଡ କରାଯାଉଛି। କେଉଁଠି ବର୍ତ୍ତମାନ ସବୁଠାରୁ କରପ୍ଟେଡ଼ ହେଇଗଲେଣି ତାଙ୍କର ଟାଟାର ଯେଉଁ ଜେଇ ଆଉ ଅଧିକାରୀମାନେ ଅଛନ୍ତି, ମାନେ ପ୍ରବଳ ମାତ୍ରାରେ ବର୍ତ୍ତମାନ ଯେଉଁ ସୁପରଭାଇଜର ମାନେ ଅଛନ୍ତି, ତୁମେ ସୁପରଭାଇଜର, କାହାର ଗୋଟେ ସୁପରଭାଇଜର ସାର୍ଟିଫିକେଟ୍ ନାହିଁ, ସେମାନେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ବର୍ତ୍ତମାନ ଟାଟା କମ୍ପାନୀର। ହେଲେ ସେଟାକୁ ନ ଦେଇକିରି ଆମ କର୍ମଚାରୀ କିଏ କ'ଣ 62 ମସିହାରେ କରିଥିଲା ସେଇଗୁଡ଼ାକୁ ଖୋଳତାଡ଼, ଯେଉଁଟାକି ସେ କରିପାରିବା କଥା ନୁହଁ। କେତେ କର୍ମଚାରୀ ତୁମେ ସାର୍ଟିଫିକେଟ୍ ନାହିଁ, ତୁମେ କେମିତି ଏଠି ଜଏନ୍ କଲ? ଆରେ ଏଗୁଡ଼ା କ'ଣ କରିବା ଦରକାର? ତୁମର ତ ଦେଖିବ ରେଭିନ୍ୟୁ କେଉଁଠି କ'ଣ ହେଉଛି। ଇଏ ଭିଜିଲାନ୍ସ ରିଟାୟାର୍ଡ଼ ଅଧିକାରୀମାନଙ୍କୁ ରଖି ଟାଟା କମ୍ପାନୀ ବର୍ତ୍ତମାନ ଧମକ ଚମକ ରେଗୁଲାର ଏମ୍ପ୍ଲୟିଜମାନଙ୍କୁ କରି ଏଇଭଳି ଗୋଟେ ଚଲେଇଛି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଶକ୍ତିମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଯେତେ ସବୁ ଇଲେକ୍ଟ୍ରିକାଲର କେତେ ସଂଘ ତାଙ୍କୁ ଡାକି ଟାଟାର ଉନ୍ନତି ହେବ, କଞ୍ଜୁମରମାନଙ୍କର ଉନ୍ନତି ହେବ, ସେ ଉପରେ ଚିନ୍ତା କରନ୍ତୁ। କାହା କଥା, ଟାଟା କଥା ଶୁଣି ହଠାତ୍ କରି କାହା ଉପରେ ଆକ୍ସନ୍ ନେବା, ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ। ଏବଂ ଆମେ ଅନୁରୋଧ କରୁଛୁ ସ୍ମାର୍ଟ ମିଟର ତୁରନ୍ତ ବନ୍ଦ କରାଯାଉ ଏବଂ ଯଦି ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେତେବେଳେ ସ୍ମାର୍ଟ ମିଟର ଲାଗେ, ତାହେଲେ ଯେଉଁ ମିଟର ଭଲ ଅଛି ପାରାଲାଲ ଲାଗୁ, ମିଟର ଜଣାପଡ଼ିବ ରିଡ଼ିଂ ଠିକ୍ ଆସୁଛି ନା ନାହିଁ। 3 ମାସ ଯେଉଁ ମିଟର ଅଛି ସେଇ ମିଟରକୁ ରଖାଯାଉ, ତା ସହିତ ପାରାଲାଲ ସ୍ମାର୍ଟ ମିଟର ଲଗାଇଲେ କଞ୍ଜୁମର ମାନେ ଯେଉଁ ଇରିଟେଟ୍ ହେଉଛନ୍ତି ସେ ଜାଣିପାରିବେ କେଉଁଟାରେ କେତେ ରିଡ଼ିଂ ଆସୁଛି। ଯଦି ସ୍ମାର୍ଟ ମିଟର ଅଧିକା ରିଡ଼ିଂ ଆସିଲା, ସ୍ମାର୍ଟ ମିଟରକୁ ବାହାର କରାଯିବ। ଆପଣ ଦେଖନ୍ତୁ, ଚାଇନାରେ ମିଟର ଗୁଡ଼ାକ ଏକଦମ ପରଫେକ୍ଟଲି କାମ କରୁଛି। ଆମର କୋଟି କୋଟି ଟଙ୍କାର ଚାଇନା ମିଟର ଆସିଲା, ସମ୍ମାନସ୍ପଦ ପୂର୍ବତନ ORC chairman ଆଉ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଥିଲାବେଳେ ଶେଷରୁ ଆସିଥିଲା, ଫୋପଡ଼ା ହେଇଛି। ଆମେ ବ୍ୟାଙ୍କକ୍ ଯାଇଥିଲୁ ଗୋଟେ ମିଟିଂରେ, ବ୍ୟାଙ୍କକ୍ରେ ସବୁ ଚାଇନା ମିଟର ଏକଦମ ପରଫେକ୍ଟଲି କାମ କରୁଛି। ଆମେ ସେଠି ସବଷ୍ଟେସନ୍ ଗଲୁ, କିଛି ଏମ୍ପ୍ଲୟିଜ୍ ମାନଙ୍କ ସହିତ କଥା ହେଲୁ, ତମର କେମିତି କ'ଣ କାମ କରୁଛି ଦେଖିଲୁ। ଚାଇନା ମିଟର, ସୂର୍ଯ୍ୟ ମିଟର ଯେଉଁଟା ଓଡ଼ିଶାରେ ଅଲୋଡ଼ା, ସେଠି ବ୍ୟାଙ୍କକ୍ ମାନେ ଆଡ଼ଭାନ୍ସ କଣ୍ଟ୍ରିରେ ସେଠି ଚାଲିଛି। ତେଣୁ ଏହା ହେଉଛି ଆମ ପାଇଁ ଦୁର୍ଭାଗ୍ୟ, କୋଟି କୋଟି ଟଙ୍କା ଖାଲି ଅନନେସେସରିଲି ଖର୍ଚ୍ଚ କରାଯାଉଛି। ତେଣୁ ଆମେ ଆଶା କରୁଛୁ ତୁରନ୍ତ ଟାଟା କର୍ତ୍ତୃପକ୍ଷ ଉପଭୋକ୍ତାଙ୍କର ଅଭିଯୋଗକୁ ଆଧାର କରି ସ୍ମାର୍ଟ ମିଟର ରିଡ଼ିଂ ବନ୍ଦ କରନ୍ତୁ ଆଉ ଲୋକମାନଙ୍କ ଉପରେ ଯେଉଁ ଅନ୍ୟାୟ ଭାବରେ ଯେଉଁ ଆର୍ଥିକ ଚେକିଂ ନାଁରେ ଆର୍ଥିକ ବୋଝ ଲଦୁଛି, ତାକୁ ମଧ୍ୟ ବନ୍ଦ କରାଯାଉ।